Hello everyone, good morning, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ଭ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ଗୁଡ୍ ମର୍ଣ୍ଣିଂ ମୁଇଁ କହୁଛେଁ, ବାକି ଟାଇମ୍ ପୁରା ବହୁତ ହେଇଗଲାନ, 1 ବଜଲାନ। ଆଉ ଛୁଆମାନେ ବି ପଲେଇ ଗଲେନ ଖାଇ ଖୁଆ କରି। ଆଉ ମୁଇଁ ନୁହେଁ ଯାଇ ଏଟା ଘରକେ ଯିମି। ଆଉ ଭାତ ଖାଲି ରାନ୍ଧିଛେଁ ଘରେ, ତୁନ୍ ତୁନା କିଛି ନି ରାନ୍ଧି, ମୋର୍ ଲାଗି ଖାଲି ଭାତ ଗୁଡ଼ା ରାନ୍ଧିଛେଁ। ଆଉ ଦୁଇ ଛୁଆ ଆଉ ତାର୍ ବାପା କରି ଯାଇଛନ୍ ଆମର୍ ଗାଁକେ, ମାନେ ମୋର୍ ମା ଘରକେ। ଆଉ ମୋର୍ ମାମୁଁ ଗୋଟେ ମରିଗଲେ, ତ ମୋର୍ ମା ଏଛେନ୍ ବିସର୍ ଖାଉଛେ। ତ ସବକୁ ଆସ୍ବ ବୋଲି କହିଥିଲା କାଲିଠାନୁ, ବାକି ମୁଇଁ ହଦଲି ଯିବାର୍କେ। ଆଉ ସେମାନେ ତିନ୍ହେ ଯାଇଛନ୍, ଗୋଟେ ଗାଡ଼ି ଧରାବାର୍ ବି ନାଇଁ। ଆଉ ସଚ୍ କହିଥିଲେ ହେଇଥିତା ଯାଇ, ବାକି କଦେଲି ମୁଇଁ ଟିକେ ଯିବାର୍କେ। ଆଉ ଏଇନା ସ୍କୁଲ୍କେ ଆସ୍ମି, ଫେର୍ ଘାଏ ଯିମି, ସେ ସାର୍ମି, ଫେର୍ ସେନୁ ବାହାରିକରି ଯିବାର୍କେ ମତେ ହେତେ ହରବରେ ତରବରେ ଗଲେ ଭଲ୍ ନାଇଁ। ଆଉ ଆଗରୁ ଯଦି ଭାବିଥିଲେ ଯଦି ଯିମି ବୋଲିକିନି, କେନ୍ କାମ୍ ଗୁଟେ ଉସରି କରି କରି ହେଇଥିସି, ବାକି ଏନ୍ତା ସଡ଼ନ୍ ବାହାରିକିରି ଗଲା ବେଲକେ ଟିକେ ଟିକେ ମନ୍ ଲାଗେ। ତ ସେମାନେ ରହିବେ କି କେନ୍ତା କରିବେ କିଏ ଜାନିଛେ। ଅଲଗା ଦିନ ହେଇଥିଲେ ତ ନାଇଁ ବି ଯାଇଥିତି, ତାମାନେ ବି ନାଇଁ ଯାଇଥିତି। ବାକି ଶନିବାର ଦିନ ଛୁଆମାନଙ୍କର ବି ଛୁଟି ଜଲ୍ଦି ହେଇଆସି। ଆଉ 10:45 ତକ୍ ଛୁଟି ହେସି, 11:15 ତକ୍ ଛୁଆମାନେ ପଲେଇ ଆସନ୍, ତାମାନେ ବି ଜଲ୍ଦି ଆସିଲେ ଟିକେ। ବେଲେ ମତେ ବି କହୁଥିଲେ ବାହାର ଯିମା ବୋଲି, ବାକି ମୁଇଁ ନାଇଁ ଯାଇ। ଆଉ ସକାଲେ କପଡ଼ା ଲତା ପୁରା କେତେଟେ ବୁତରେଇଥିଲି କାଚିମି ବୋଲି, ବାକି ଟିକେ ଲେଟ୍ ହେଇଗଲା ବେଲେ ପୁରା ରଖିଦେଇଛେଁ, ସେଟା କାଚି ବି ନାଇଁ। ଆଉ ଭାତ ଖାଲି ରାନ୍ଧିଛେଁ ମୋର୍ ଲାଗି, ଆଲୁ ଦେଇ ଦେଇଥିଲି ଭାତ ରାନ୍ଧଲା ବେଲକେ, ଆଉ କିଛି କରି ନାଇଁ। ଗଲେ ପାତଲଘଣ୍ଟା ଟିକେ ଭାଜି ଭୁଜା କରି ହେତ୍କି ଖାଇମି। ସେମାନେ ବି ହଦରୁଥିଲେ ଯିବାର୍ ଲାଗି, ଖରା ଖୁରି ଥି ଛୁଆମାନେ, ଫିର୍ ସାନଟା ଶୁଇ ଶୁଆ ପଡ଼୍ସି କିନି, ବାଟେ ଟିକେ ପବନ ପାଇଲେ ଗାଡ଼ିରେ। ତ ନାଇଁ ଯାଉ ବୋଲି କହୁଥିଲେ ବେଲେ ମୁଇଁ ବୋଇଲି, ମୁଇଁ ଭାତ ରାନ୍ଧି ତମର୍ ଲାଗି, ଆଉ ଯାଅ, ଆଉ ଫେର୍ କେତେ ରାନ୍ଧମା ଏଛିନିକା, ଆଉ ଯ। ଆଉ ମା କହିଛି ନାଇଁ ଗଲେ କାଁ ବଲବା ବୋଇଲି ବେଲେ ହେଥିର୍ଲାଗି ସେମାନେ ଗଲେ। ତ ମୁଇଁ ତାହାକୁ କହିଦେଇଛେଁ, ମୁଇଁ ଫେର୍ ଯିମି ପୁରା ସନ୍ଧ୍ୟା ବେଲକେ ମୁଇଁ ଯିମି, ଆଉ କାଲ୍କା ଦିନ ରହେମା, ଉପର ବେଲା ଆସ୍ମା ବୋଲି କହିଛେଁ ବେଲେ ଛୁଆମାନେ ଯିମୁ ବୋଲୁଛନ୍, ନହେଲେ ନାଇଁ ଯାଉଁ ବୋଲିଥିତି। ତମେ ନାଇଁ ଯାଅ ବୋଲେ ଆମେ ବି ନାଇଁ ଯାଉଁ ବୋଲିଥିତି। ତ ମୋର୍ କାକା ଝାରସୁଗୁଡ଼ାନେ କାମ୍ କରସନ୍, ତ ଏ ବାଟୁ ଯାଏସନ୍ ଉପର ବେଲା ଶନିବାର କେ ଶନିବାର। ତ ମୁଇଁ ତାଙ୍କର୍ ସାଙ୍ଗେ ଯିମି ଆଉ ତମେ ଦୁହେଁ ଯାଉଥ ବୋଲିକରି କହିଛେଁ ବେଲେ ହଁ ବୋଲିଛନ୍। ତ ନାଇଁ ଗଲେ ଫିର୍ ବିତି ବିତାବି ସେମାନେ। ତ ମୁଇଁ ନାଇଁ ଯାଏ କହିଦେଇଛେଁ ଖାଲି ସେମାନଙ୍କୁ, ଅଲଗା ମୋର୍ କାମ୍ ଅଛେ, ତ ସେଟା ମାନେ କରବାର୍ ଅଛି ଶନିବାର। ଆଉ ମନ୍ ଲାଗୁଥିଲା ଯିବାର୍ ଲାଗି, ଆମର୍ ଘର୍ ବନଉଛନ୍ ସେଠାନେ, ତ କେତେ ଦୂର୍ କାଣା କଲେ ଟିକେ ଦେଖବାର୍ ମନ୍ ଥିଲା, ବାକି ହଦିଲି ମୁଇଁ ଫେର୍ ଯିବାର୍କେ। ଆଉ ଆଗର୍ ବାଗି କିନି ଆଉ ବଲ୍ ବକୁ ଲାଗବାର୍ ବି ନାଇଁ, ତିନ୍ ତିନ୍ ଥର୍ ଅପରେସନ୍ ହେଇଗଲିନ ବେଲକେ ମାନେ ଏକ୍ସୁରିଆ ପୁରା ଦୁଇଟା କାମ୍ କରବାର୍କେ ବି ମନ୍ ନାଇଁ ଲାଗବାର୍। ଗୁଟେ କାମ୍ କରି ସାରିଲେ ଆଉ ଗୁଟେ ଯେନ୍ କାମ୍ ଦିଶୁଥିସି, ମାନେ କରବାର୍ ମନ୍ ଥିସି, ମନ୍ ଥିଲେ ବି କରି ନାଇଁ ହେବାର୍। ତୁମେ ଗୁଟେ କାମ୍ କରି ସାରିଲେ ଫିର୍ 5 ମିନିଟ୍ ରେଷ୍ଟ ନେଲେ ଫିର୍ ଆଉ ଗୁଟେ କାମ୍ କରେ, ଫିର୍ ଟିକେ ଫିର୍ ଗୁଟେ କାମ୍ କଲେ ଫିର୍ ମାନେ ହେନ୍ତା ଟାଇପ୍ର ହଉଛେ। ଆଉ ଥଣ୍ଡା ଟିକେ ଟିକେ ହେଇଯାଇଛେ, ମୋର୍ ଆଖି ବି ଚିପ୍ରା ମାନେ ବାହାରୁଛେ। ବଢ଼େଲ୍ କିନି ଥିଲା ଦୁଇଟା, ଆଜକାଲ୍ ତ ମିଲବାନି, ମାନେ ଗାଁ ମାନକେ ଯେନ୍ ମିଲୁଥିଲା, ଗଛ୍ ମାନେ ଥିଲା, ସବେ କାଟି କୁଟା ଦଉଛନ୍, ଏନ୍ତା ମିଲବାନି, ବାହାରେ ମିଲୁଛେ, ବଜାରେ ଏନେ ସେନେ ମିଲୁଛେ। ତ ବାପା ଯାଇଥିଲେ ତାର୍ ନାନା ଘର୍, ସେନୁ ଆନିଥିଲେ, ତ ମତେ ଦେଲେ ଦିନେ ରାତି ସନ୍ଧ୍ୟା ବେଲେ, ମାନେ କାଏଲ୍ ରାତି ଦେଲେ। ତ ବାହାରୁଛେ ନ ଚିପ୍ରା, ଲଟ୍ ଲଟ୍ କରୁଛେ। ତ ସେଟା ଲୁଭେ ଖାଇଦେଲି ମୁଇଁ, ରଖିଦେଇଥିତି କାଲ୍କେ ଖାଇମି ବୋଲି ଭାବିଥିଲା, ଠିକ୍ ହେଇଥିତା, ବାକି ସେଟା ଖାଇବାର୍ ନାଇଁ କେବେ ବେଲେ ଖାଇଦେଲି। ଯେନ୍ତା ହେବା ହେବା ଭାବଲି, ଫେର୍ ଏଛିନି ରାତିର୍ ବେଲେ ଏନ୍ତା ଖାଉଛେଁ ଯେ କେନ୍ତା ହେବା ବୋଲି ଭାବଲି, ଆଉ ଫେର୍ ଲୁଭେ ଖାଇଦେଲି। ଖାଇଦେଲି ବେଲକେ କାଣା, ସକାଲେ ନାଇଁ ଉଠିତେ ମୁଇଁ ଖଟ୍ ମାନେ ଝୁମରା ଜଷ୍ଟ ଛାଡ଼ିଛେ କି ପୁରା ଇଟା ମାନେ ପୁରା ଦରଦ କରୁଛେ। ଆଉ ଏନେ ଗୋଟେ ମୋର୍ ପୁଖରା ଦାନ୍ତଟେ ଅଛି, ତ ସେ ଦାନ୍ତଟା ପୁରା ସପ୍ ସପ୍ କରୁଥିଲା ଉଠଲା ବେଲକେ। ଆଉ ଥଣ୍ଡା ବି ଟିକେ ହେଇଗଲା ବେଲେ ଆଁଖଟା ଭିତରେ ଚିପ୍ରା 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 ଲାଗୁଛେ ଟିକେ। ତ ହେଥିର୍ଲାଗି ବି କିନି ଭଲ୍ ବି ନାଇଁ ଲାଗବାର୍, ଥଣ୍ଡା ଲାଗି ମୁଡ଼ଟା ଟିକେ ଟିକେ ଟିକ୍ ଟିକ୍ କରି ଦୁଖଉଛେ। ବୋଲେ କଧିରଲି ମୁଇଁ ଫିର୍ ଟିକେ ଯିବାର୍ ଲାଗି, ନାହେଲେ ମା ଘର୍ ଯିବାର୍ କେ କାହାକେ ମନ୍ ନାଇଁ ଲାଗେ। ଆଉ ଦଶହରା ମାସେ ଆମେ ଯେନ୍ ଦିନୁ ଆସ୍ଲୁ, ସେଦିନୁ ଆମର୍ ଘର୍ ଆରମ୍ଭ କରାହେଇଛେ। ଆଗରୁ ନାହିଁ ନୁହା, ମାନେ ଲାଗି ତ ନାଇଁ, ସେନ୍ତା କଲମ୍ ଡୁରା ଡୁରି ଏନ୍ତା ବନେଇକରି ପ୍ଲିନ୍ଥ ତକ୍ ପଡ଼ିଥିଲା ସବୁ। ଆଉ ତାର୍ପରେ ଏଇଟା ମଝିରେ ବନ୍ଦ କରାହେଇଥିଲା, ବର୍ଷେ ଦେଢ଼ ବର୍ଷେ ବାଗିର୍ ବନ୍ଦ କରାହେଇଥିଲା। ରହେବାର୍ ଲାଗି ଖାଲି ବନା ହେଇଥିଲା ଗୁଟେ କୁଠି ଏନ୍ତା ପର୍ଛି ଲେଖା ଟିକେ।
ଆଉ ସିଢ଼ି ବନା ହେଇଥିଲା ଅଧା, ମାନେ ହେତ୍କିରେ ରହୁଥିଲେ, ବେଶୀ ଲୋକ୍ ନାଇଁ ବୋଲି ମୋର୍ ବାପା ତ ବାହାରେ ରହୁଛନ୍ ସବୁବେଲେ। ତ ମୋର୍ ମା, ମୋର୍ ଭାଇ, ମାନେ ଦୁଇ ମା ପୁଅ ଥି ଚଲି ଯାଉଥିଲେ କମ୍ ବେଶୀ କରି। ତ ଆଉ କେତେ ଦିନ ଡାକ୍ମା ବୋଲିକିନି ଆରମ୍ଭ କରିଛନ୍। ତ ଏଇଟା ବନା ହେଇଛେ, ଲିଣ୍ଟାଲ୍ ତକ୍ ପଡ଼ିଛେ। ଆଉ ଗୁଟେ ହପ୍ତା ଲାଗ୍ବା ଛତ୍ ପଡ଼ବାର୍ କେ। ତ ଛତ୍ ପଡ଼ଲା ଦିନ ଦେଖ୍ମା, ସେଦିନ ଯାଇ ହେବା, ଭୁଜି ଭୁଜା ହେବା ବି ଲେବର୍ ମାନଙ୍କର୍ ଲାଗି। ତ ହେଦିନକର୍ ଯିମି। ଆରେ ରବିବାର ତକ୍, ଆରେ ରବିବାର ନାଇଁ ହେଲେ ବି ଆଉ ଦୁଇ ମାନେ 8-10 ଦିନ୍କେ ପଡ଼ିଯିବା ଛତ୍। ତ ହେଦିନକର୍ ଯିମି, ଆଜକା ନାଇଁ ଯାଏ, କଧରା ଲାଗୁଛି। ଆଉ ଛୁଆମାନେ ଖାଇ ଖୁଆ ସାଇଲେନ। ଏଇଟା ଦରି ଦୁରା ପଡ଼ିଛି, ନୁହେଁ ଅଲଗା ଅଲଗି ନୁହେଁ କରେ ମୁଇଁ। ତ ଅଲଗି ଅଲଗା ଦେସି ଆଉ ଘରକେ ଯିମି। ତ ଏଇଟା ଦେଖୁନ୍, ସ୍କୁଲନୁ ମୁଇଁ ପଲେଇ ଆସିଲିନ ଏଇଟା ଘରକେ। ଆଉ ପୁରା କେନ୍ତା କେଚ୍ କେଚା କରି କରି ପକେଇଛନ୍ ଦେଖୁନ୍। ଏଇଟା ଯେନ୍ଟା ପିନ୍ଧିକରି ସାର୍ଟ ପ୍ୟାଣ୍ଟ ଯିବାର୍ ଥିଲା, ସେଟା ମୁଇଁ ବହରେଇ ଦେଇଥିଲି ଦୁଇ ଜଣଙ୍କର ଦୁଇ ସାର୍ଟ, ଫିର୍ ବି ପୁରା କେଚକେଚା କରିଦେଇଛନ୍। ପକେଇ ପୁକା କରି ସ୍କୁଲର ପ୍ୟାଣ୍ଟ ସାର୍ଟ ଆସିକରି ପାଲଟିଛନ୍, ଯେନ୍ଟା ଥିଲା ଯାଣା ଜାଣା ସବୁ ପୁରା କେଚରା ମେଚରା କରି କରି ପଲେଇଛନ୍। ଆଉ ଏନ୍ତା ଅଥା ପିଥା ହେଇକିରି ଆସ୍ଲେ ଆଉ ଏନ୍ତା କେଚରା କୁଚରି ଦେଖିଲେ କିନି ମୋର୍ ମୁଡ଼୍ ଗରମ୍ ହେଇଯାଏସି ସତେ, ମାଇକ୍ ପୁରା ବିତବିତା ଲାଗ୍ସି ଏନ୍ତାଟା ଦେଖିଲେ। ସବୁ ପୁରା ବହି ବୁହା କେଚକେଚା କରି ପୁରା ପକେଇ ଦେଇଛନ୍। ତ ପହେଲା ଏଇଟା ସେ ସଙ୍ଖଲିମି, ତାରପରେ ଯାହା କରବାର୍ କଥା କର୍ମି। ଭୋକ୍ କରିଥିଲାନ, ବାକି ଏଇଟା ଦେଖିକରି ଭୋକ୍ ମୋର୍ ବୁଡ଼ିଗଲା, ଆଉ ଭୋକ୍ ଭୁକା ନାଇଁ କର୍ଲାନ ମତେ। ତ ଏଟାକେ ସଙ୍ଖଲି ସଙ୍ଖଲା ଦେଇକରି ତାରପରେ ଫେର୍ ତ ଏଟା ସ୍କୁଲରୁ ମୁଇଁ ପଲେଇ ଆସ୍ଲି, ଟିକେ ସଫା ସୁତର୍ କଲି ଆଉ ତାର୍ପରେ ପାତଲ୍ଘଣ୍ଟା ଟିକେ ଖାଲି ଡୋଲାଲି। ଆଉ ଏଇଟା ସିଝାଲା ଆଲୁ ଥିଲା, ଆଉ ଭାତ୍କେ ଏଇଟା ପଖାଲ୍ କରିଦେଇଛେଁ ପାଏନ୍ ଦେଇକିରି। ଆଉ ଆଲୁ, ପାତଲ୍ଘଣ୍ଟା, ଧନିଆ ପତର୍, ମିର୍ଚା ଏତ୍କି ଖାଲି ଖାଏମି, ଆଉ ଅଲଗାଟା କିଛି କରିନାଇଁ।
ତ ଛୁଆମାନେ ଥିଲେ ବାକି ରାନ୍ଧବାର୍କେ ପଡ଼୍ସି, ବାକି ସେମାନେ ତ ପଲାଲିନ ବେଲେ ହେଥିର୍ଲାଗି ମୁଇଁ ଏତ୍କି ନ ଖାଏମି ଆଉ ଅଲଗା କିଛି ନାଇଁ କରେ। ତ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଭଲ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ ଆଉ କମେଣ୍ଟରେ କହିବେ କେନ୍ଟା ଭଲ ଲାଗଲା ନାଇଁ ଲାଗଲା। ଫେର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ବାଏ।